ମଞ୍ଚାସୀନ ଅନରେବୁଲ MLA sir, ମଞ୍ଚରେ ଉପସ୍ଥିତ ଥିବା ଅନ୍ୟାନ୍ୟ ସମସ୍ତ ମାନ୍ୟବର ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ବିଭିନ୍ନ ବିଭାଗ, ବିଭିନ୍ନ ଅଞ୍ଚଳରୁ ଆସିଥିବା ସମ୍ମାନୀୟ ସାମ୍ବାଦିକ ମହୋଦୟ, ଆଜିର ଏହି ପ୍ରେସ୍ ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଅଛି। ସାମ୍ବାଦିକତା ଏବଂ ସମ୍ବାଦ ପ୍ରସାରଣ ସମାଜର ଜନକଲ୍ୟାଣ ପାଇଁ ପ୍ରେରଣା ଦେଇଥାଏ। ମୁଁ ଏଇ ଅଞ୍ଚଳରେ ଦୁଇ ତିନୋଟି ନ୍ୟୁଜ୍ ଚ୍ୟାନେଲରୁ ଜାଣିବାକୁ ପାଇ ମଧ୍ୟ ରାସ୍ତା, ଯେମିତି ଆମର ତିନୋଟି ରାସ୍ତା ଯେଉଁଟା ଆମର ପଞ୍ଚାୟତରେ ଥିଲା, ତାକୁ ଏଇ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଜାଣିକିରି ସେଇଟା ଆମର RDକୁ ଦେଇ ସେ ରାସ୍ତା କାମ ଚାଲିଛି। ବିଭିନ୍ନ ଜାଗାରୁ ମୋ ପାଖକୁ ନ୍ୟୁଜ୍ ଯାହା ବି ଆସେ, ସେଇଟାକୁ ମୁଁ ନିଜେ ଚେଷ୍ଟା କରେ ଯେତେ ସମ୍ଭବ ତା'ର ପ୍ରାକ୍ଟିକାଲିଟି ଆଉ ତା'ର ସତ୍ୟର ମାନେ ଯଦି କିଛି ଥାଏ, ତାକୁ ସମାଧାନ ପାଇଁ ଚେଷ୍ଟା କରାଯାଏ। ତେଣୁ ମୁଁ ଆଶା କରିବି ଆପଣମାନଙ୍କର ସହଯୋଗ ଏମିତି ଆଗାମୀ ଦିନରେ ରହୁ ଆଉ ମୋ ପାଖକୁ ତା'ର ସତ୍ୟର ନ୍ୟୁଜ୍ ଆଣନ୍ତୁ। ଆମେ ସାର୍ଙ୍କ ପାଖରେ ମଧ୍ୟ ରଖିବା, ଯେକୌଣସି ଜାଗାରେ ଯାହା ଅସୁବିଧା ଅଛି ତାକୁ ମିଳିମିଶି କିପରି ସମାଧାନ କରିବା। ତ ଆଜିର ଏଇ ସାମ୍ବାଦିକ ଦିବସରେ ମୁଁ ଆପଣମାନଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ କିପରି ଦିଗପହଣ୍ଡି ଏକ ଭଲ ଅଞ୍ଚଳ ଏବଂ ସୁଦୃଢ଼ ଅଞ୍ଚଳ ହେବ, ସେଥିପ୍ରତି ମିଳିମିଶି କାର୍ଯ୍ୟ କରିବା। ଧନ୍ୟବାଦ।
ଶ୍ରୀ ସିଦ୍ଧାନ୍ତ ମହାପାତ୍ର ସାର୍, ଏଠି ଉପସ୍ଥିତ ଆମର ବିଶିଷ୍ଟ ସମାଜସେବୀ, ଶିକ୍ଷାବିତ୍ ଉତ୍ତମ ପାଣିଗ୍ରାହୀ ସାର୍, ମୋର କଲିଗ, ମୋର ସହଯୋଗୀ, ମୋର ଭାଇ ଚିତ୍ତ BDO ଦିଗପହଣ୍ଡି, ଏଠି ଉପସ୍ଥିତ ସମସ୍ତ ବରିଷ୍ଠ ସାମ୍ବାଦିକ ଭାଇମାନେ ଏବଂ ସଭାଗୃହରେ ଉପସ୍ଥିତ ଅନ୍ୟ ସମସ୍ତ ସମାଜସେବୀ ଏବଂ ଦିଗପହଣ୍ଡି ଅଞ୍ଚଳର ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତି, ସମସ୍ତଙ୍କୁ ନମସ୍କାର। ଯେହେତୁ ସମୟ ଅତିକ୍ରାନ୍ତ, ବିଶେଷ କିଛି ମୁଁ କହିବିନି। ମୋ ପୂର୍ବରୁ ମୋର ପୂର୍ବ ବକ୍ତାମାନେ ଏବଂ ସମସ୍ତ ଦିଗ୍ଗଜମାନେ ବହୁତ କିଛି କହିଯାଇଛନ୍ତି। ମୁଁ ଏତିକି କହିବି ଯେ ଯେହେତୁ ଗଣମାଧ୍ୟମ ହେଉଛି ଆମର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତେଣୁ ଆପଣମାନଙ୍କ ପାଖରେ, ଆପଣମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ଯେ କେମିତି ତାର ସମ୍ମାନକୁ, ତାର ଗରିମାକୁ ଆପଣମାନେ ବଜାୟ ରଖିବେ। ଆଶା କରୁଛି ଆପଣମାନେ ଆଗାମୀ ଦିନରେ ବହୁତ ଭଲ କାମ କରିବେ ଏବଂ ପ୍ରଶାସନର ଯାହା ବି ତ୍ରୁଟି ବିଚ୍ୟୁତି ଅଛି ତାକୁ ବି ହାଇଲାଇଟ୍ କରନ୍ତୁ ଏବଂ ପ୍ରଶାସନର ଯାହା ଭଲ କାମ ଅଛି ତାକୁ ବି ହାଇଲାଇଟ୍ କରନ୍ତୁ। ଗୋଟେ ବାଲାନ୍ସରେ ସବୁ କିଛି ଚାଲୁ, ଏହା ହିଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି। ସମସ୍ତଙ୍କୁ ପୁଣି ଥରେ ଜାତୀୟ ପ୍ରେସ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜାତୀୟ ପ୍ରେସ୍ ଦିବସ ଅବସରରେ ମୋର ସମ୍ମାନନୀୟ ଦିଗପହଣ୍ଡି ବିଧାୟକ ମହୋଦୟଙ୍କୁ ନମସ୍କାର ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ BDO ସାର୍ଙ୍କୁ ନମସ୍କାର ଜଣାଉଛି ଏବଂ ସମସ୍ତ ସାମ୍ବାଦିକ ବନ୍ଧୁଗଣଙ୍କୁ ବି ଶୁଭେଚ୍ଛା ଏବଂ ନମସ୍କାର ଜଣାଉଛି। ଜାତୀୟ ପ୍ରେସ୍ ଦିବସ 1952 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲି ଆସୁଛି ଓ ସମସ୍ତ ଗଣମାଧ୍ୟମ ଆଉ ସାମ୍ବାଦିକମାନେ ବି ଏଥିରେ ସହଯୋଗ କରୁଛନ୍ତି। ସବୁ ସମସ୍ୟା ଏବଂ ସରକାରଙ୍କର ଯାହା ନୀତି ନିୟମ ସମସ୍ତ ଲୋକଲୋଚନକୁ ଆଣୁଛନ୍ତି। ମୁଁ ଆଜି ଏତିକି କହିବି ଯେ ସବୁ ସାମାଜିକ ଗଣମାଧ୍ୟମ ଭାଇମାନଙ୍କୁ ଯେ ପ୍ରତ୍ୟେକ ସତ୍ୟତାର ନ୍ୟୁଜ୍ ଆଣନ୍ତୁ, ଲୋକଲୋଚନ ପାଖରେ ପହଞ୍ଚାନ୍ତୁ ଆଉ ନିରପେକ୍ଷ ଭାବେ ସମ୍ବାଦ ପ୍ରସାରଣ କରନ୍ତୁ, ଏତିକି କହିବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।